ଏଇପଟେ ଆମେ ଆସିଥିଲୁ ବା।
ସମସ୍ତେ ଆସିକି ନିହାତି ଏ ଜାଗାଟାକୁ ଥରେ ଭିଜିଟ୍ କରିବେ।
ଭିଜିଟ୍ କରିବେ, ଯାହା ହେଲେ ବି କରିବା ବି ଦରକାର।
ତ ସାଙ୍ଗମାନେ, ଏବେ ଆମେ ଚଢ଼ିବୁ ପାହାଡ଼ ଆଉ ପାହାଡ଼ ଚଢ଼ି ଚଢ଼ି ଯିବୁ ୱାଟରଫଲ୍ ପାଖକୁ। ଆଉ ପାହାଡ଼ ଚଢ଼ିବାର ଯେଉଁ ମଜା, ସେ ମଜା ଆଉ କେଉଁଥିରୁ ମିଳିବ? ଆଉ ପାହାଡ଼ ଚଢ଼ିବା ବେଳେ କେତେ କ'ଣ ମଜାମସ୍ତି ଆମେ କରୁଛୁ, ସେସବୁକୁ ଦେଖିବା ପାଇଁ ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏତେ ପଥର, ଟିକେ ଯଦି ପାଦ ହଟିବ ତାହେଲେ ଦୁର୍ଘଟଣା ଘଟିବ। ନାହିଁ ନା କଥା?
ଦୁର୍ଘଟଣା ହେଇଯିବ।
ମାନେ କଥାରେ ନାହିଁ ନା, पैर हटी तो दुर्घटना घटी, ମାନେ ସେଇଭଳିଆ କଥା।
ପାହାଡ଼କୁ ଚଢ଼ି ଗୋଟେ କଷ୍ଟ କରିବା କଥା, ଇଏ ମଜା ଆଉ ଖାଲିରେ ମଜା ନାହିଁ।
ପଳେଇ ଆସନ୍ତୁ, ପଳେଇ ଆସନ୍ତୁ। ମାନେ ବହୁତ ବହୁତ ବାଟ ଅଛି ବୋଧେ। ହଉ, କିଛି ନାହିଁ, ଯିବା। ସାର୍, ଆମେ ଅଛୁ ସାର୍, ମୁଁ ଆପଣଙ୍କ ପିଛରେ ଅଛି ସାର୍, ଦେଖିକି। ଜୟ ଜଗନ୍ନାଥ। ଭାଲୁ, ଜାଗୁଆର ସବୁ ଅଛି।
କୋଉଟା? 21 ନା 22? 21, 21। ବରଫ ପଡ଼ିଲା ପରେ ଆମେ ଖାଲି ଏ ପାହାଡ଼ ଥିବୁ, ସେ ପାହାଡ଼ ବରଫ ପଡୁଛି।
ମାନେ ଜାଗାଟା ଯେମିତି, ମଜା ବି ସେମିତି ପୁରା ଲାଗୁଛି।
ନବୀନ ପଟ୍ଟନାୟକ ପାଖକୁ ମାଡ଼ି ଚାଲ।
200 ମିଟର ବାସ୍ ଚାଲିଛି ମାତ୍ର, ଆହୁରି ବହୁତ ବାଟ ଅଛି।
ନବୀନ ପଟ୍ଟନାୟକ ପାଖକୁ ମାଡ଼ି ଚାଲ।
1.5 କିଲୋମିଟର ପାଖାପାଖି।
ଆଉ ଏଇ ଯେଉଁ ସିନେରୀ ଆପଣମାନେ ଦେଖୁଛନ୍ତି, ତ ଏବେ ଆମେ 150 ଫୁଟ ପାହାଡ଼ ଉପରେ ଛିଡ଼ା ହେଇଛୁ।
ଧୀରେ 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 ଧୀରେ। ମୋ ପାଇଁ ବି ଲାଷ୍ଟରେ ରହିବ ଟିକେ ରେ।
ତାପରେ ଏଇଠି, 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 ଏଇଠି। ସାରୁ ଦେ, ସାରୁ ଦେ, ସାରୁ ହାତ ଦେ ଅନନ୍ୟା। ଚାଲ, ହଁ, ଏଇଠି, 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 ହଁ। ଚାଲ, ଚାଲ, ଚାଲ। ଆମର ତ ପଳେଇବ ରେଡି, ଆସ।
ନା ନା, ମୁଁ ରେଡି ନୁହେଁ, ମୋର ବି ହାତ ଦେବା ଦରକାର ଟିକେ।
ଭାଇଆ। ଆରେ ଭାଇ, ହଁ।
ନେ ନେ ନେ, ହାତରେ।
ଏଠି କମେଡି କନା।
ମଜା କରୁଛି, ଧନ୍ୟବାଦ।
ଆମ ଭାଇ।
ହଁ, ହ୍ୟାଲୋ କରିଦେ।
ହାଏ, ଆସ ଆସ।
ଧନ୍ୟବାଦ ଆର୍ଯ୍ୟ ଭାଇ, ଧନ୍ୟବାଦ।
ତୁ ଏପଟେ ଆସ। ତାପରେ ହେଲା।
ଆଜ୍ଞା।
କଣ ହେଲା ରେ?
କଣ ହେଇଛି?
ଏଇଟା ଚପଲ ରଖିଲେ। ଚାଲ, ଏଇ ପଳେଇଲା କଣ ପଳେଇଲା।
ଏବେ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଗଲୁ।
ଏଇପଟେ ଆମେ ଆସିଥିଲୁ ବା। ଆଜ୍ଞା ସାର୍। ସିନେରୀ ମସ୍ତ ହେଇଛି ନା?
ସିନେମାଟିକ୍ ବଢ଼ିଆ ଆସିବ।
ଏ ଭାଇ, ପୁରା ପଥର ହେଇଯାଇଛି। ଖତରନାକ ଜାଗା ମାନେ ଯାହାକୁ କୁହାଯାଏ। ତ ଇଏ ହେଉଛି ଆମର ଫାଷ୍ଟ ୱାଟରଫଲ୍।
ଆଉ ସେଇଟା ହେଉଛି ଆମର ସେକେଣ୍ଡ ୱାଟରଫଲ୍, ମାନେ ଟୋଟାଲ ତିନିଟା ୱାଟରଫଲ୍ ଅଛି। ଏଇଟା ହେଉଛି ସେକେଣ୍ଡ ୱାଟରଫଲ୍। ଏବେ ସେଇଠିକୁ ଯିବୁ।
ଆଉ ଏଇଭଳିଆ ଜାଗାରେ ପୁଣି ସାଙ୍ଗମାନଙ୍କ ସାଙ୍ଗରେ ଫଟୋ ନ ଉଠେଇଲେ ହୁଏ ନା?
କି ସୁନ୍ଦର!
କେମିତି ଲାଗୁଛି?
ପୁରା ମସ୍ତ, ଜବରଦସ୍ତ, ସୁପର। ଆଉ ପାହାଡ଼ ଚଢ଼ିବାର ତ ମଜା ତ ଅଲଗା କିଛି।
ଅଲଗା କିଛି।
ସମସ୍ତେ ଆସିକି ନିହାତି ଏ ଜାଗାଟାକୁ ଥରେ ଭିଜିଟ୍ କରିବା।
ଭିଜିଟ୍ କରିବେ, ଯାହା ହେଲେ ବି କରିବା ବି ଦରକାର, କାହିଁକିନା ଜାଗାଟା ବି ସେଇଭଳିଆ। ଜୟ
ରାମଚନ୍ଦ୍ର କେ ହର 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 ଓମ୍ ନମଃ ଶିବାୟ।
ଜୟ! ମହାଦେବ! ମହାଦେବ! ଓಂ ନମଃ ଶିବାୟ। ଆଉ ସେ ଝରଣା ପାଣିରେ ଥାଏ ବହୁତ ସାରା କୁନି କୁନି ମାଛ ଗୁଡ଼ାକ, ଯାହାକୁ ଦେଖିଲା ପରେ ବହୁତ ଖୁସି ଲାଗିଲା। ତାପରେ ୱାଟରଫଲ୍ ପାଖରେ ପହଞ୍ଚିଗଲା ପରେ ପିଲାଙ୍କର ତ ଆଉ ଯେମିତି ହୋସ୍ ହିଁ ନାହିଁ, ସମସ୍ତେ ସମସ୍ତଙ୍କ କାମରେ ପୁରା ବିଜି। ବାକି ଯାହା ବି ହଉ, ମଜା ବହୁତ ଆସୁଥିଲା। ଆଉ ଏମାନେ ହେଉଛନ୍ତି ସେଲ୍ଫି କୁଇନ୍, ମାନେ ଏମାନଙ୍କର ଫଟୋ ନହେଲେ କିଛି ଗତି ହିଁ ନାହିଁ।
ମୋର ଅବସ୍ଥା ଦେଖୁନା।
ଫାଇନାଲି ଏଇ ପାହାଡ଼ ଉପରେ ବହୁତ ମଜାମସ୍ତି କରିସାରିଲା ପରେ ଏବେ ଟାଇମ୍ ହେଇଗଲା ଫେରିବାର। ଆଉ ପାହାଡ଼ ଚଢ଼ିକି ଆସିବାରେ ମୋତେ ଯେଉଁ ମଜା ଲାଗିଲା, ତାଠୁ ଅଧିକ ମଜା ପାହାଡ଼ ତଳକୁ ଯିବା ବେଳେ ଲାଗିଲା।
ଏଠୁ ମନ୍ଦିର ବି ଦେଖାଗଲାନି। ଏ ଦୂରରୁ ମନ୍ଦିର ବି ଦେଖାଗଲାନି। ଯାଉ ପହଞ୍ଚିଗଲୁ, ପାହାଡ଼ ଉପରୁ ତଳକୁ ଆସିକି ପହଞ୍ଚିଗଲୁ। ମାନେ ଭାବିଥିଲୁ ବହୁତ ଟାଇମ୍ ଯିବ। ବାକି ଏବେ ଫାଇନାଲି ଯାଉ ଆମ ବୁଲାବୁଲି କାମ ସରିଲା। ଆଉ ଏବେ ହେବ ଫିଷ୍ଟ, ମାନେ ଫିଷ୍ଟ ମାନେ ଏଠି ଲଞ୍ଚ କରିକି ତାପରେ ବାହାରିକି ଯିବୁ। ଏହା ହେଉଛି ଚକ୍ରତୀର୍ଥ। ଆଉ ଇଏ ହେଉଛି ଆମ ବସ୍। କୁଆଡ଼େ ଗଲା ବସ୍? ହଜିଯାଇଛି, ମାନେ ତା ଭିତରେ ଅଛି ବସ୍, କିନ୍ତୁ ଆଜି ଆକ୍ଚୁଆଲି ବହୁତ ଟୁରିଷ୍ଟ ଏଠି ମାନେ ଆସୁଛନ୍ତି। ତ ଉଠା ସେସନ୍ ଚାଲିଛି।
ଆଉ ଏତେ ସମୟ ବୁଲୁ ବୁଲୁ ଭୋକ ବି ଭାରି ଜୋରସେ ଲାଗିଥିଲା, ତ ଏବେ ସବୁ ରେଡ଼ି କରାଗଲା ଖାଇବା ପାଇଁ।
ଫଟୋ ଉଠା ସେସନଟା ସରିଲା। ତ ଏବେ ସବୁ ସରିଲା, ଆଉ ଯିବୁ ଏବେ। ଉଠା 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 ଉଠା, ଚାଲ ଚାଲ। ହଁ, ତ ଫାଇନାଲି ଆମ ପିକନିକ ସରିଲା ଏବେ।
ଆଉ ସେତେବେଳେ ବସ୍ ଭିତରେ ବସି ବସି ଟିକେ ଅଜୀବ ଲାଗୁଥିଲା, ତ ବସ୍ ବାହାରକୁ ଟିକେ ବ୍ରେକ୍ ନେଇ ପଳେଇ ଆସିଲୁ ଥଣ୍ଡା ହାୱା ଖାଇବା ପାଇଁ।
ଲାଉ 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 ଜଲ୍ଦି ଲାଉ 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 ଲାଉ। ଟିକେ ବେଲୁନ ବାଲା, ବେଲୁନ ବାଲା। ତ ଏବେ ଫାଇନାଲି ଯାହା ହଉ ଆମ ପିକନିକର ଅନ୍ତ ଘଟିଲା। ଆଉ ଆଜିର ପିକନିକ ବି ବହୁତ ଭଲ ଭଲରେ ଗଲା, ମାନେ ଏଟା ମୋ ଓପିନିଅନ, ପର୍ସନାଲ ଓପିନିଅନ। ଆଉ ବାକି ଆଉ ସମସ୍ତଙ୍କ ପାଖରୁ ଜାଣିବା ଏବେ ସେମାନଙ୍କର କେମିତି ଗଲା। ହଁ, ତ ମିସ୍ ରାକ୍ଷୀ।
ଆଜି ଆମ ପିକନିକ ବହୁତ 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 ୱାଣ୍ଡରଫୁଲ ଥିଲା ଆଉ ବହୁତ ଖୁସି ଲାଗିଲା। ଆଉ ସମସ୍ତେ ବହୁତ କୋଅପରେସନ ବି କରିଥିଲେ। ଆଉ କୋଅପରେସନ ଫଳରେ ଆମ ପିକନିକ ବହୁତ ସକ୍ସେସଫୁଲ ହେଲା, ବହୁତ ଖୁସି ବି ଲାଗିଲା, ବହୁତ enjoy ବି କଲୁ।
Thank you. Madhu madam, ଏପଟେ ମଧୁ ମ୍ୟାଡ଼ାମ, କୁହନ୍ତୁ କେମିତି ଗଲା?
ସେମିତିକା ଠିକ ଠାକ ଆଉ।
ସେତେ ବି ଭଲ ଗଲାନି?
ଠିକ ଠାକ ଚଳିବ।
ଠିକ ଠାକ, ହଉ ଚଳିବ। ହଉ ନ ମିସ୍ ନମୋ ମ୍ୟାଡ଼ାମ, ନମୋ ମ୍ୟାଡ଼ାମ ଟିକେ କୁହନ୍ତୁ ଆପଣଙ୍କ ମତ।
ମୁଁ ଅନ୍ଧାର ଦେଖାଉଛି ଏପଟେ କଣ କହିମି କୁହ?
ଆରେ ଆଜିର ପିକନିକଟା କେମିତି?
କଣ କହିମି?
ଆଉ ଏଇଟା ବି ଆମ ଲାଷ୍ଟ ଇୟର ପିକନିକ।
ଗୀତ ଗାଇ ଗାଇକି ତଣ୍ଟି ପଡିଯାଇଛି, କିଛି ବି କଥା ବି କହି ହଉନି। ନାଚିକି ଗୋଡ ହାତ ବଥା କରିଯାଇଛି। ଗୋଡ ଆଜି ଗୋଟେ ସକାଳୁ ଉଠିଲେ ଜଣା ପଡିବ ଗୋଡର ଅବସ୍ଥା।
ଆଉ ଦେଖିପାରୁଥିବେ ତାର
ଇଏ ବହୁତ ନାଚିଛି, ଇଏ ଆଜି ବହୁତ ନାଚିଛି, ବହୁତ କୁଦିଛି।
ମାନେ ଓଡ଼ିଆ ଗୀତର ତ ଭଣ୍ଡାର, ମାନେ ଗୋଟେ ଡିକ୍ସନାରୀ, ସ୍ୱୟଂ ଡିକ୍ସନାରୀ ଗୋଟେ। ଚିନ୍ମୟୀ କୁହ, ଆଉ ଆପଣଙ୍କର କେମିତି ଗଲା?
ବହୁତ ଭଲ ଲାଗିଲା, ଯାହା ହଉ ସବୁ ସୁରକ୍ଷିତ ଭାବେ ସବୁ ସରିଗଲା।
ହଁ, ଆଉ ଆପଣଙ୍କର ବି ବହୁତ ସହଯୋଗ, ମାନେ ସହଯୋଗ ବିନା ବି ପିକନିକ ହେଇପାରିନଥାନ୍ତା। ଆପଣଙ୍କର ନୁହେଁ, ବାକି ସମସ୍ତଙ୍କର। ଆଉ ଉମି ପଣ୍ଡା, କୁହନ୍ତୁ କୁହନ୍ତୁ।
ବହୁତ ବଢ଼ିଆ ଥିଲା, ଯେହେତୁ ବହୁତ ଅତି ସୁନ୍ଦର ପିକନିକ୍ ଥିଲା। ଆଉ ଭଲ ଭାବରେ ଗଲୁ, ବୁଲି ବୁଲାକି ଏନ୍ଜୟ କରିକି ଆସିଲୁ ଆଉ।
ଆଚ୍ଛା, ଆଉ ତମର କେମିତି ଗଲା?
ବହୁତ ମସ୍ତ, ଏତ୍କି ମସ୍ତ, ବହୁତ ଏନ୍ଜୟ କଲୁ ଆମେ, ଏତ୍କି ମଜେଦାର ପିକନିକ ଟ୍ରିପ୍।
ଆଉ ଲାଷ୍ଟ ଇୟର ପିଲାମାନେ ଆମ ମାନଙ୍କ ସାଙ୍ଗରେ ଲାଷ୍ଟ ଇୟର ବି ଥିଲା ଏଟା। ଆଉ
We miss you ଭାଇ, we ବହୁତ ବହୁତ ज्यादा ମିସ୍ you.